ପଡ଼ିଛି ପକ୍ଷୀଙ୍କ କଷ୍ଟ। ଚଢ଼େଇଙ୍କ ପାଇଁ ଆଗେଇ ଆସିଛନ୍ତି ଗାଁର କିଛି ଯୁବକ। ଯୋଗାଇଛନ୍ତି ଦାନା ପାଣି। କଥା କହିପାରୁନଥିବା ଚଢ଼େଇଙ୍କ ଦୁଃଖ ବୁଝିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାନ ଉସ୍ତାପଡ଼ା ଗାଁର 15 ଜଣ ଯୁବକଙ୍କ ଏଭଳି ଉଦ୍ୟମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିବର୍ଷ ଖରାଦିନେ ବଡ଼ କୁଣ୍ଡାଖାଇ ଓ ହାତୀବାଡ଼ି ପାହାଡ଼ରେ ପାଣି ସମସ୍ୟା ଦେଖାଦିଏ। ପାଣି ମୁନ୍ଦେ ପାଇଁ ଡହଳ ବିକଳ ହୋଇଥାନ୍ତି ପଶୁପକ୍ଷୀ।
ଯୁବଗୋଷ୍ଠୀମାନେ ମୁଁ କହିବାକୁ ଚାହୁଁଛି, କିଛି ବେଶୀ ବି ସମୟ ଦରକାର ନାହିଁ, ମାତ୍ର ଅଧଘଣ୍ଟାଏ ଘଣ୍ଟାଏ ଦରକାର। ନିଜ ପରିବେଶକୁ ଦେଖନ୍ତୁ, ଦେଖନ୍ତୁ କେମିତି ଖରା ହେଉଛି ଆଉ କେମିତି ପକ୍ଷୀମାନଙ୍କୁ ବି କିଛି ପିଇବା ପାଇଁ ମିଳୁନି। ଟିକେ ଚେଷ୍ଟା କଲେ, ଅଧଘଣ୍ଟାଏ ଆସିକି ସାହାଯ୍ୟ କଲେ ବି ପକ୍ଷୀମାନଙ୍କର ସାହାଯ୍ୟ ବି ହେଇପାରିଥାନ୍ତା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ, ଆମ ସହିତ ବି ଯୋଡ଼ି ହେବାକୁ ଚାହୁଁଛନ୍ତି ଯଦି ଯୋଡ଼ି ହେଇପାରିବେ। ଆମର ଏବେ ପାଖାପାଖି 10ଟା କୁଣ୍ଡ ଲାଗିଲାଣି, ତ ଆମେ ଚେଷ୍ଟା କରିବୁ ଆଉ କିଛି ଅଧିକ କୁଣ୍ଡ ଲଗେଇକି ସାହାଯ୍ୟ କରିବୁ।
ଆମେ ଦିନକୁ ଘଣ୍ଟାଟେ ଅଧଘଣ୍ଟାଟେ ବାହାର କରିକି ଆସୁଛୁ। ପାଣି ଆଉ ଖୁଦ ହଉ, ନହେଲେ ଚାଉଳ ହଉ, ଯାହା ବି ମିଳିଲା, ଗହମ ହଉ, ଯାହା ମିଳିଲା ଆଣିକିରି ଏ ପାହାଡ଼ ଚାରି ସାଇଡ଼ରେ ପକାଉଛୁ ଆଉ ପାଣି ଦେଇକି ଯାଉଛୁ। ଆଉ ଚେଷ୍ଟା କର କି ନିଜ ଛାତ ଉପରେ ହଉ, ନହେଲେ ନିଜ ଆଖପାଖ ଜାଗା ଦେଖେ, ଯେଉଁଠି ଯିଏ ଯାହା ସୁବିଧା କରିପାରିବ ଟିକେ କର, ନହେଲେ ତ ଆମ ସହିତ ଯୋଡ଼ି ହେଇକିରି ଏ ପାହାଡ଼ ଚାରି ସାଇଡ଼ରେ ଆମେ ଚେଷ୍ଟା ରଖିଛୁ।
ପକ୍ଷୀଙ୍କ ସୁରକ୍ଷା ପାଇଁ ପ୍ରଥମେ ଆଗକୁ ଆସିଥିଲେ ସ୍ଥାନୀୟ ଅଞ୍ଚଳର ସୁଧାଂଶୁ ପ୍ରଧାନ। ତାଙ୍କ ମହତ୍ ଉଦ୍ଦେଶ୍ୟକୁ ବୁଝି ତାଙ୍କ ସାଥିରେ ଯୋଡ଼ି ହୋଇଛନ୍ତି ଅନ୍ୟ ଯୁବକମାନେ। ପ୍ରତିଦିନ ପକ୍ଷୀଙ୍କ ପାଇଁ ଦେଉଛନ୍ତି ଘଣ୍ଟାଏ ସମୟ। କିଏ ପାତ୍ରରେ ପାଣି ରଖୁଛି ତ ଆଉ କିଏ ଗଛରେ ବାନ୍ଧୁଛି ପାଣି ପାତ୍ର। ବିଭିନ୍ନ ସ୍ଥାନରେ ପକ୍ଷୀଙ୍କ ପାଇଁ ଚାଉଳ ଓ ଖୁଦ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ପଶୁଙ୍କ ପାଇଁ ମାଟି ପାତ୍ର ଓ ସିମେଣ୍ଟ କୁଣ୍ଡରେ ରଖୁଛନ୍ତି ପାଣି।
ଖରାଦିନେ ସବୁ ଆମ ଏରିଆର ପୋଖରୀ ଯା ସବୁ ଶୁଖିଗଲାଣି, ତ ଆମର ଗୋଟେ ପ୍ରୟାସ ଅଛି ଯେ ପ୍ରତ୍ୟେକ ଜୀବଜନ୍ତୁକୁ କେମିତି ଖରାଦିନେ ଖାଦ୍ୟ ବି ମିଳୁନି, ତ ଖାଦ୍ୟ ବ୍ୟବସ୍ଥା ସେମାନଙ୍କ ପାଇଁ କରାହେଉଛି। ଆଉ ସିମେଣ୍ଟ କୁଣ୍ଡ କରିକି ଆମେ ସବୁ ଆମର ପାହାଡ଼ ତଳେ ସବୁ ସିମେଣ୍ଟ ପଟ ସେଟଅପ୍ କରୁଛୁ। ତ ଆମେ ପାଖାପାଖି ଲକ୍ଷ୍ୟ ରଖିଛୁ ଏରିଆରେ ସବୁ କରିବା ଲାଗି, ସେଟଅପ୍ କରିବା ଲାଗି। ତ ମୁଁ ସବୁ ଯୁବଗୋଷ୍ଠୀକି କହିବାକୁ ଚାହୁଁଛି ଯେ ଆପଣ ଥରେ ପ୍ରୟାସ କରନ୍ତୁ, ଏକଲା ପ୍ରଥମେ କେଉଁ ଜିନିଷ ବି ଷ୍ଟାର୍ଟ କରନ୍ତୁ, ତାପରେ ଲୋକ ଯୋଡ଼ି ହେଇଯିବେ।
ଯେଉଁପରି ଭାବେ ଜଙ୍ଗଲ ନଷ୍ଟ କରାଯାଉଛି ଆଉ ଜଙ୍ଗଲ ନଷ୍ଟ କରିବା ଦ୍ୱାରା ବହୁତ ପଶୁ ପକ୍ଷୀମାନେ ରୋଡ଼ ରାସ୍ତାକୁ ଆସିକି ମରୁଛନ୍ତି, ସେଥିପାଇଁ ସେ ପିଲାମାନେ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେମିତି ଯୁବଗୋଷ୍ଠୀମାନେ ଏହି ପଶୁ ପକ୍ଷୀମାନଙ୍କୁ ସେମାନେ ଜଙ୍ଗଲରେ କେମିତି ସୁରକ୍ଷିତ ରହିପାରିବେ ତା ପ୍ରତି ଯେତିକି ଧ୍ୟାନ ଦେଉଛି, ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ପାଇଁ ମୋର ଗୋଟିଏ ବାର୍ତ୍ତା ଏବଂ ଅନୁରୋଧ, କେମିତି ଆପଣ ନିଜର ଛାତ ଘରେ ହେଉ କିମ୍ବା ଯେଉଁଠି ବି ହେଉଛି ହେଉ, ଗୋଟେ ଛୋଟିଆ ପାତ୍ରଟେ ହେଉ, ଖଣ୍ଡିଆ ପାତ୍ରଟେ ହେଉ ରଖିକି ସେଠାରେ ଜଳ ଦିଅନ୍ତୁ ଆଉ କିଛି ଖାଦ୍ୟ ଦିଅନ୍ତୁ, ଯାହାଦ୍ୱାରା ପକ୍ଷୀମାନେ ସେମାନେ ନିଜର ଜୀବନଯାପନ ଆରାମସେ କରିପାରିବେ।
ଜଳବାୟୁ ପରିବର୍ତ୍ତନ ପାଇଁ ମଣିଷ ଦାୟୀ, ଯାହାର ପରିଣାମ ଭୋଗୁଛନ୍ତି ନିରୀହ ପଶୁପକ୍ଷୀ। ଏଭଳି ସ୍ଥିତିରେ ଗଞ୍ଜାମର ଏହି ଯୁବଗୋଷ୍ଠୀଙ୍କ ପଦକ୍ଷେପ ପରିବେଶ ସୁରକ୍ଷା ଦିଗରେ ଏକ ଛୋଟିଆ ଉଦ୍ୟମ। ବିନ୍ଦୁଏ ବିନ୍ଦୁଏ ଜଳରେ ସିନ୍ଧୁ ଭଳି ଏଇଭଳି ଉଦ୍ୟମ ପ୍ରକୃତିକୁ ଚିର ସବୁଜ ରଖିବା ଦିଗରେ ସେତୁବନ୍ଧ ସଦୃଶ ହୋଇପାରିବ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।